ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ରିପୋର୍ଟର ନ୍ୟୁଜ୍। ଆଜିର ମୁଖ୍ୟ ଖବର ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦେଶ ଓ ରାଜ୍ୟର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର। ଅର୍ଥନୀତି, ରାଜନୀତି, ପେଟ୍ରୋଲ ଦର, ପାଗ ସତର୍କତା ସହିତ ସମସ୍ତ ଅପଡେଟ୍। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ବଡ଼ ଖବର ସହିତ। ନୂତନ ଅର୍ଥନୈତିକ ଯୋଜନା। ଦେଶର ଅର୍ଥନୀତିକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନୂତନ ଅର୍ଥନୈତିକ ଯୋଜନା ଘୋଷଣା ହୋଇଛି, ଯାହା ଦେଶର ଛୋଟ ବ୍ୟବସାୟୀ, ଷ୍ଟାର୍ଟଅପ୍ ଓ କୃଷକମାନଙ୍କ ସହାୟତା କରିବ। ଏହି ଯୋଜନାର ମୂଳ ଲକ୍ଷ୍ୟ ନୂତନ ଚାକିରି ସୃଷ୍ଟି କରିବା, ଛୋଟ ଉଦ୍ୟୋଗକୁ ଋଣ ସୁବିଧା କରିବା, ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବୃଦ୍ଧି। ସରକାର କହିଛନ୍ତି ଯେ ଏହି ଦେଶର ଜିଡିପିକୁ ଆଗାମୀ କିଛି ବର୍ଷରେ ବଢ଼ାଇବ। ବିଶେଷଜ୍ଞମାନେ ଏହାକୁ ସ୍ୱାଗତ କରିଥିବା ବେଳେ କିଛି ଲୋକ ଏହାର ପ୍ରଭାବକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ଲୋକସଭାରେ ବିଲ୍ ପାସ୍। ଆଜି ଲୋକସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇଛି। ଏହି ବିଲ୍ ଦେଶର ପ୍ରଶାସନ, ଶିକ୍ଷା ଓ ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିପାରେ। ବିପକ୍ଷ ଦଳ କହିଛି ଯେ ବିଲ୍ର କିଛି ଧାରା ଲୋକହିତରେ ନୁହେଁ, କିନ୍ତୁ ସରକାର ଏହାକୁ ଦେଶର ଉନ୍ନତି ପାଇଁ ଆବଶ୍ୟକ ବୋଲି କହିଛନ୍ତି। ବିଲ୍ ପାସ୍ ହେବା ପରେ ଦେଶର ରାଜନୀତିରେ ଚର୍ଚ୍ଚା ଜୋରଦାର ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନୂତନ ଯୋଜନା। ଓଡ଼ିଶା ସରକାର ରାଜ୍ୟର ଉନ୍ନତି ପାଇଁ ନୂତନ ଯୋଜନା ଆଣିଛନ୍ତି। ଏହି ଯୋଜନାରେ ଗ୍ରାମୀଣ ଅଞ୍ଚଳର ଉନ୍ନତି, ଯୁବମାନଙ୍କ ପାଇଁ ଚାକିରି ସୃଷ୍ଟି ଓ ମହିଳା ସଶକ୍ତିକରଣ ଉପରେ ଜୋର ଦିଆଯାଇଛି। ସରକାର କହିଛନ୍ତି ଯେ ଏହା ରାଜ୍ୟର ଅର୍ଥନୀତିକୁ ଆଗକୁ ନେବ, ଗ୍ରାମାଞ୍ଚଳରେ ଲୋକେ ଜୀବନମାନ ବଦଳାଇ ଦେବ। ପରବର୍ତ୍ତୀ ଖବର, ସୁନା ଓ ଚାନ୍ଦି ଦର। ଆଜି ସୁନା ଓ ଚାନ୍ଦି ଦରରେ ପରିବର୍ତ୍ତନ ଦେଖାଯାଇଛି। ସୁନା ଦର କିଛି ବଢ଼ିଛି, ଚାନ୍ଦି ଦର ମଧ୍ୟ ଉତରା ଚଢ଼ା। ବିଶେଷଜ୍ଞମାନେ କହିଛନ୍ତି ଯେ ଆନ୍ତର୍ଜାତୀୟ ବଜାର ଡଲାର ମୂଲ୍ୟ ଓ ମହଙ୍ଗାଇ ଏହାକୁ ପ୍ରଭାବିତ କରୁଛି। ବିବାହ ଋତୁ ଆସୁଥିବାରୁ ଚାହିଦା ବଢ଼ିବା ସମ୍ଭାବନା। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି। ଦେଶରେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଏହାର ପ୍ରଭାବ ପରିବହନ ଖର୍ଚ୍ଚ ବଢ଼ିବ, ଦୈନିକ ଜିନିଷ ଦର ବଢ଼ିପାରେ, ସାଧାରଣ ଲୋକ ଅସୁବିଧାରେ ପଡ଼ିବେ। ବିଶେଷଜ୍ଞମାନେ କହୁଛନ୍ତି ଯେ ଆନ୍ତର୍ଜାତୀୟ କଞ୍ଚା ତେଲ ଦର ବୃଦ୍ଧି ଏହାର ମୁଖ୍ୟ କାରଣ। ଲୋକମାନେ ସରକାରଙ୍କୁ ଦର କମାଇବାକୁ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ପାଗ ସତର୍କତା। ପାଗ ବିଭାଗ ଦେଶରେ କେତେକ ଅଞ୍ଚଳ ପାଇଁ ବର୍ଷା ଓ ଝଡ଼ ସତର୍କତା ଜାରି କରିଛି। କେତେକ ରାଜ୍ୟରେ ଭାରୀ ବର୍ଷା, ବଜ୍ରପାତ ଓ ଝଡ଼ ସମ୍ଭାବନା। ଲୋକମାନଙ୍କୁ ସତର୍କ ରହିବାକୁ ଓ ଆବଶ୍ୟକ ନଥିଲେ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। କୃଷକମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ଏହା ଥିଲା ଆଜିର ଦେଶ ବିଦେଶର ମୁଖ୍ୟ ଖବର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।